Hello friends, welcome back to my YouTube channel Education with Samir. ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ଭାବେ ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ ଜାଣିବା। ଆଜି ଆମେ ଓଡ଼ିଆ ରଚନା ବିଷୟରେ ଜାଣିବା, ଆଉ ସେଇ ଓଡ଼ିଆ ରଚନା ହେଲା ଘରପୋଡ଼ି ବିଷୟରେ ଜାଣିବା। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର ଟିକେ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ଘରପୋଡ଼ି ବିଷୟରେ। ତ ପ୍ରଥମେ ଦେଇଛି ଦେଖ ଏଠି ଉପକ୍ରମ। ଉପକ୍ରମରେ ଆମେ ଲେଖିବା, ଆମ ଦେଶରେ ଅଧିକାଂଶ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି। ଗ୍ରାମାଞ୍ଚଳରେ ବାସ କରିଥିବା ଲୋକମାନେ ପ୍ରାୟ କୃଷିଜୀବୀ। ସେମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତ ନୁହେଁ। ସେମାନେ ସାଧାରଣତଃ ନଡ଼ା ତିଆରି ଛପର ଘରେ ବାସ କରନ୍ତି। ଏଣୁ ଅନେକ ସମୟରେ ଏହି ଚାଲଘର ଗୁଡ଼ିକ ସାମାନ୍ୟ ଅସାବଧାନତା ହେତୁ ପୋଡ଼ିଯାଏ। ଏହି ଘରପୋଡ଼ି ସାଧାରଣତଃ ଗ୍ରୀଷ୍ମ ଋତୁରେ ଅଧିକ ମାତ୍ରାରେ ହୁଏ। ଏହା ଥିଲା ଉପକ୍ରମ। ଆଉ ଉପକ୍ରମ ପରେ ଆମେ ଲେଖିବା କାରଣ। ଏଠି ଦେଇଛି ଦେଖନ୍ତୁ କାରଣ ହେଲା। କାରଣରେ ଆମେ ଲେଖିବା, କେତେବେଳେ ପିଲାମାନେ ବାଣ ଫୁଟାଇବା ସମୟରେ ସେଥିରୁ ନିଆଁ ଲାଗେ। ଚୁଲି ଓ ଡିବିରିରୁ ମଧ୍ୟ ନିଆଁ ଲାଗି ଘର ପୋଡ଼ିଯାଏ। ବେଲେବେଲେ ପରିବେଶ ବିଶୁଦ୍ଧ କରିବାରୁ ଅଲିଆ ପତ୍ରକୁଟାରେ ଲୋକେ ନିଆଁ ଲଗାଇ ଦିଅନ୍ତି। ସେହି ନିଆଁ ପବନରେ ଉଡ଼ିଆସି ଘର ପୋଡ଼ିଯାଏ। ସମୟେ ସମୟେ ବିଦ୍ରୋହୀ ଲୋକମାନେ ଜାଣିଶୁଣି ଲୁଚି ଛପି ନିଆଁ ଲଗାଇ ଦିଅନ୍ତି। ଏହାଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଥାଏ। ତାପରେ ଲେଖିବା ଦୃଶ୍ୟ। ବା ଘରପୋଡ଼ି ଦୃଶ୍ୟ ଅତ୍ୟନ୍ତ ଭୟଙ୍କର। ଏହି ଦୃଶ୍ୟ ଦେଖିଲେ କାହାରି ଆଖିରେ ଲୁହ ରହେ ନାହିଁ। ଘର ସବୁ ପୋଡ଼ି ଯାଉଥିବା ସମୟରେ ଜୋରରେ ପବନ ବହେ। ପବନ ଯୋଗୁଁ ନିଆଁର ରୂପ ଭୟଙ୍କର ହୁଏ। ଏହି ଭୟଙ୍କର ନିଆଁର ରୂପକୁ ଦେଖି ଲୋକମାନେ ଡରିଯାଆନ୍ତି। ଚାଲରେ ଚଢ଼ି ନିଆଁ ଲିଭାଇବା ପାଇଁ ଲୋକମାନେ ସାହସ କରନ୍ତି ନାହିଁ। କେତେକ ସାହସୀ ଲୋକ ନିଆଁକୁ ଖାତିର ନକରି ଚାଲ ଉପରେ ଚଢ଼ି ନିଆଁ ଲିଭାଇଥାନ୍ତି। ଶହ ଶହ ଲୋକ ଖାଲି ବାଲ୍ଟି ଗରା ଧରି ପୋଖରୀରୁ ପାଣି ଢାଲି ନିଆଁ ଲିଭାଇବାକୁ ଲାଗି ପଡ଼ିଥାନ୍ତି। ନିଆଁର ପ୍ରଖର ତାପରେ ଯାଇ ହୋଇନଥାଏ। ଏଣୁ ସମୟେ ସମୟେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥାଏ। ଅନ୍ୟ କେତେ ଲୋକ ପଡ଼ିଶା ଘରୁ ବିଭିନ୍ନ ପ୍ରକାରର ଘର ଉପକରଣ ବାହାର କରି ଆଣି ବାହାରେ ଜମା କରିବାରେ ଲାଗିଥାନ୍ତି। ଘର ପୋଡ଼ି ଯାଉଥିବା ବେଳେ ବାଉଁଶ ଜଲି ଗଣ୍ଠିଗୁଡ଼ିକ ଠୋ ଠୋ ଶବ୍ଦ କରି ଫୁଟୁଥାଏ। ଧୂଆଁରେ ପାଖକୁ ଯାଇ ହେଉନଥାଏ। ଗୋରୁ, ଗାଈ, ଛେଳି ଓ ମେଣ୍ଢା ଇତ୍ୟାଦିକୁ ଫିଟାଇ ଦିଆଯାଇଥାଏ। କେତେକ ଗୋରୁ, ଗାଈ, ଛେଳି, ମେଣ୍ଢା ଓ ଗୃହ ଉପକରଣ ବାହାର କରାଯାଇ ପାରୁନଥିବାରୁ ପୋଡ଼ି ଯାଉଥିବାର ଦେଖାଯାଏ। ଏହା ଅତ୍ୟନ୍ତ ମର୍ମ ବିଦାରକ ଦୃଶ୍ୟ। ଯେଉଁ ଲୋକମାନଙ୍କର ଘର ପୋଡ଼ି ଯାଉଥାଏ, ସେମାନେ ଧୂଳିରେ ଗଡ଼ି କାନ୍ଦୁଥିବାର ଦେଖାଯାଏ। ସେମାନଙ୍କର ବିକଳ କାନ୍ଦଣା ଦେଖି କେହି ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ଦମକଳ ଆସିବାକୁ ଫୋନ୍ କରାଯାଏ। ଏଣୁ ନିଆଁ ଲିଭା ଗାଡ଼ି ଆସିବରେ ଦେଖିବା କ୍ଷୟକ୍ଷତି ଓ ସାହାଯ୍ୟ। ଘର ପୋଡ଼ିଗଲେ ଲୋକମାନଙ୍କର ଅନେକ ମୂଲ୍ୟବାନ ଜିନିଷ ଓ ଖାଦ୍ୟବସ୍ତ୍ର ଇତ୍ୟାଦି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଏ। ସମୟେ ସମୟେ ମଧ୍ୟ ଅସାବଧାନତା ଯୋଗୁଁ ଲୋକମାନେ ପୋଡ଼ି ହୋଇ ମୃତ୍ୟୁବରଣ କରନ୍ତି। ମନୁଷ୍ୟ ଜୀବନରେ ଯେତେ ବିପଦ ଆସେ, ସେମାନଙ୍କ ମଧ୍ୟରେ ଘର ପୋଡ଼ି ଏକ ବଡ଼ ବିପଦ। ସେଥିପାଇଁ କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ। ଘର ପୋଡ଼ି ଯାଇଥିବା ଲୋକମାନଙ୍କୁ ଗାଁର ଲୋକମାନେ ଚାନ୍ଦା ଆଦାୟ କରି ସାହାଯ୍ୟ କରିଥାନ୍ତି। ଏହା ବ୍ୟତୀତ ସରକାର ଘର ତିଆରି କରିବା ପାଇଁ ଟଙ୍କା, ଲୁଗା, କମ୍ବଳ, ଖାଦ୍ୟ ସାହାଯ୍ୟ କରନ୍ତି। କିନ୍ତୁ ଏହା ନଷ୍ଟ ହୋଇଥିବା ଜିନିଷ ତୁଳନାରେ ଅତି ସାମାନ୍ୟ। ଏହାପରେ ଦେଖିବା ଶେଷ କଥା। ଶେଷ କଥାରେ ଲେଖିବା ଆମେ, ଘର ପୋଡ଼ି ଏକ ବଡ଼ ବିପତ୍ତି। ଏହା କିପରି ଭୟଙ୍କର ବିପଦ ଆଡ଼କୁ ଟାଣିନିଏ, ତାହା ବୁଝି ସମସ୍ତେ ସାବଧାନ ହେବା ଉଚିତ। ତାହାଦ୍ୱାରା ଆମେ ଏହି ବିପତ୍ତିରୁ ରକ୍ଷା ପାଇବା। ସେଦିନ ଘର ପୋଡ଼ିର ଦୃଶ୍ୟ ମୋର ସବୁଦିନ ମନେ ରହେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଓଡ଼ିଆ ରଚନା ଘରପୋଡ଼ି। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।